ଆଜି ପଞ୍ଚମ ଥର ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅନେକ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ। ପୂର୍ବାହ୍ନ ପ୍ରାୟ 11ଟା 10 ମିନିଟ୍ ସମୟରେ ଦାଣ୍ଡବୋ ସ୍ଥିତ ଏୟାର ଷ୍ଟ୍ରିପ୍ରେ ଅବତରଣ କରିବେ। ଏହାପରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଅବତରଣ କରି ସଡ଼କ ପଥରେ ମହୁଲଡିହାରେ ନବନିର୍ମିତ ହଲିଡେ ହୋମ୍ର ଉଦ୍ଘାଟନ କରିବେ। ସେଠାରେ କିଛି ସମୟ ରହିବା ପରେ ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବାଳିକା ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ସମାରୋହରେ ଯୋଗଦେବେ। ଏହାସହ ବିଦ୍ୟାଳୟ ପରିସରରେ ସ୍ଥାପିତ ପ୍ରଥମ ଆଦିବାସୀ ମନ୍ତ୍ରୀ ଭାଞ୍ଜବୀର ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତି ଅନାବରଣ କରିବେ। ଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ସହିତ ଭାବର ଆଦାନ ପ୍ରଦାନ କରିବେ। ଏହାକୁ ନେଇ ବିଦ୍ୟାଳୟରେ ସାଜସଜ୍ଜା କରାଯାଇଥିବା ବେଳେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୁର୍ମୁ ଛକ ନିକଟ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିରରେ ପୂଜାର୍ଚ୍ଚନା କରି କିଛି ସମୟ ସେଠାରେ ଅତିବାହିତ କରିବେ। ଆଉ ସେଠାରୁ ବାହାରି ମହୁଲଡିହାସ୍ଥିତ ନିଜ ବାସଗୃହକୁ ଯାଇ ବିଶ୍ରାମ ନେବା ସହ ମଧ୍ୟାହ୍ନ ଭୋଜନ କରିବେ। ଅପରାହ୍ନରେ ଯେଭଳି କାର୍ଯ୍ୟକ୍ରମ ରହିଛି, ରାଇରଙ୍ଗପୁର କଚେରୀ ଷ୍ଟାଡିୟମରେ ଆଭାସୀ ମାଧ୍ୟମରେ ଓୟୁଟି କ୍ୟାମ୍ପସ, ଖଦଖାଇ ନଦୀବନ୍ଧର ଉନ୍ନତିକରଣ, ଆୟୁଷ କେନ୍ଦ୍ରର ଶିଳାନ୍ୟାସ କରିବା ସହିତ ଆଦିବାସୀ ଗବେଷଣା କେନ୍ଦ୍ର, IT କ୍ୟାମ୍ପସର ଲୋକାର୍ପଣ କରିବେ। ଏହା ସହିତ ପୌରପାଳିକା ମଧ୍ୟରେ ଏନ୍ଟିପିସି ତରଫରୁ ନିର୍ମିତ ଆସେମ୍ବଲି ହଲ୍, ମହିଳା ମହାବିଦ୍ୟାଳୟ ପରିସରରେ 360 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସ, ବ୍ରହ୍ମକୁମାରୀ ଅନୁଷ୍ଠାନ ପକ୍ଷରୁ ମାତୃଶକ୍ତି କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିବା କାର୍ଯ୍ୟକ୍ରମ ରହିଛି। ସେଠାରୁ ଫେରି ମହୁଲଡିହାସ୍ଥିତ ନିଜ ବାସଗୃହରେ ରାତ୍ରିଯାପନ କରିବେ। 5 ତାରିଖ ଦିନ ନିଜ ଜନ୍ମମାଟି ଉପରବେଡ଼ା ଗାଁ ଓ ପାହାଡ଼ପୁରରେ ସ୍ୱର୍ଗବାସୀ ସ୍ୱାମୀ ଦୁଇ ପୁତ୍ରଙ୍କ ସ୍ମୃତିରେ ପ୍ରତିଷ୍ଠା କରିଥିବା ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା ସହିତ ତାଙ୍କ ଉପରେ ନିର୍ମାଣ ହେବାକୁ ଯାଉଥିବା ଡକୁମେଣ୍ଟାରୀ ଫିଲ୍ମ ପାଇଁ ସୁଟିଂରେ ଭାଗ ନେବେ। ମଧ୍ୟାହ୍ନରେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ପ୍ରସାଦ ସେବନ କରିବା ସହିତ ପୁଣି ସୁଟିଂ ପାଇଁ ଉପରବେଢ଼ା ଯିବେ ଓ ସେଠାରୁ ଫେରି ଅପରାହ୍ନରେ ଦାଣ୍ଡବୋସ ଏୟାର ଷ୍ଟ୍ରିପ୍ରୁ ହେଲିକପ୍ଟର ଯୋଗେ ଯୋଶୀପୁର ଅଭିମୁଖେ ଉଡ଼ାଣ ଭରିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ରାଇରଙ୍ଗପୁରରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ନୂତନ ପ୍ରକଳ୍ପ ଦ୍ୱାରା ସ୍ୱାସ୍ଥ୍ୟ, ଉଚ୍ଚଶିକ୍ଷା, ଆଦିବାସୀ ଉନ୍ନୟନ, ପର୍ଯ୍ୟଟନ, କ୍ରୀଡ଼ା, ଗମନାଗମନ ଆଦି ଅନେକ କ୍ଷେତ୍ରରେ ବିକାଶ ହେବା ନେଇ ଆଶା ରଖାଯାଇଛି। ଏ ସମସ୍ତ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର। କିଭଳି ପ୍ରସ୍ତୁତି ସେଠାରେ ରହିଛି, ବ୍ୟବସ୍ଥା କ'ଣ ରହିଛି ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବାରିପଦା ପ୍ରତିନିଧି, ରାଇରଙ୍ଗପୁର ରହୁଛନ୍ତି ଅଭିଜିତ। କେତେବେଳେ ପହଞ୍ଚିବେ ରାଷ୍ଟ୍ରପତି, ପୁରା ପ୍ରସ୍ତୁତି ଦୃଶ୍ୟ ଆମକୁ ଦେଖାନ୍ତୁ ବର୍ତ୍ତମାନର।
ଦେଖନ୍ତୁ ପ୍ରିୟଙ୍କା, ସିଡ୍ୟୁଲ ଯେଉଁଭଳି ଆଉ ଚାଲିଛି, ସିଏ 9:40ରେ ପୁରୀ ଛାଡ଼ିଛନ୍ତି ଏବଂ ବର୍ତ୍ତମାନ ରାସ୍ତାରେ ଅଛନ୍ତି। ଠିକ୍ 11:10ରେ ଦାଣ୍ଡବୋସ ଏୟାରପୋର୍ଟରେ ଓହ୍ଲେଇଲା ପରେ ସିଧାସଳଖ ଯେଉଁଠିକି ଆସିବେ, ଇଏ ହେଉଛି ସେଇଠିକାର ଚିତ୍ର। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଲିଡେ ହୋମ୍ ତାଙ୍କ ପାଇଁ ତିଆରି ହେଇଛି ଏବଂ ତାଙ୍କର କାର୍ଯ୍ୟକାଳ ଥିବା ଏବଂ ତାଙ୍କର ଜୀବଦଶା ପର୍ଯ୍ୟନ୍ତ ଏ ହଲିଡେ ହୋମ୍ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସମର୍ପଣ କରାଯିବ ଏବଂ ତାରି ଆଜି ଅନାବରଣ କରିବେ ବା ଉଦ୍ଘାଟନ କରିବେ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ତାକୁ ସଜେଇ ଦିଆଯାଇଛି ଏବଂ ସିକ୍ୟୁରିଟି ସବୁଠୁ ବଡ଼ ଜିନିଷ। ଆମେ ସୁରକ୍ଷା ବ୍ୟବସ୍ଥାକୁ ଯଦି ନଜର ଦେବା, ତାହେଲେ ବର୍ତ୍ତମାନଠୁ ଆଉ ଭିତରେ କାହାରି ପ୍ରବେଶ ବନ୍ଦ କରିଦିଆଯାଇଛି ଏବଂ ତନ୍ନ ତନ୍ନ କରି ପୋଲିସ ଡିପାର୍ଟମେଣ୍ଟର ସନ୍ଧାନୀ କୁକୁର ହଉ ବା ତାଙ୍କର ଫରେନ୍ସିକର ଲୋକ ହୁଅନ୍ତୁ ଏବଂ ଗୋଇନ୍ଦା ବିଭାଗର ଲୋକ, ସମସ୍ତ କର୍ମଚାରୀ ତାଙ୍କର ନିଜ ନିଜର କାମ ଏଠି କରୁଛନ୍ତି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ସୁଉଚ୍ଚ ଅଟ୍ଟାଳିକା ତିଆରି ହେଇଛି। ଯେଉଁ ଭିଜୁଆଲ ବର୍ତ୍ତମାନ ଆମେ ଦେଖୁଛୁ, ସିଧା ଯେଉଁ ଆମେ ବିଲ୍ଡିଂଟେ ଦେଖୁଛୁ ବା ଅଟ୍ଟାଳିକା ଦେଖୁଛୁ, ସିଏ ହେଉଛି ମହାମହିମ ରାଷ୍ଟ୍ରପତିଙ୍କର ହଲିଡେ ହୋମ୍, ଯେଉଁଠି ସିଏ ଅବସରକାଳୀନ ସମୟ କାଟିବେ। ତା କଡ଼କୁ ଆଉ ଗୋଟିଏ ବିଲ୍ଡିଂ ଅଛି। ତାଙ୍କର ଯେଉଁ ସମଗ୍ର ଷ୍ଟାଫ୍ ରହିଛନ୍ତି ବା କର୍ମଚାରୀ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଠିକାରେ ପୁରା ବ୍ୟବସ୍ଥା ହେଇଛି। ଭିତରର ଦୃଶ୍ୟ ଦେଖିପାରୁଥିବେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ପୋଲିସ ପ୍ରଶାସନ, ସମସ୍ତ କର୍ମଚାରୀ ଯେଉଁମାନେ ଏଠି ଦାୟିତ୍ୱରେ ଅଛନ୍ତି, ସମସ୍ତେ ପୁରା ବର୍ତ୍ତମାନ ଡ୍ୟୁଟିରେ ରହିଛନ୍ତି ଏବଂ ସବୁଠୁ ବଡ଼ ଜିନିଷକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ କେତେବେଳେ ଏଠି ଆସିକି ପହଞ୍ଚିବେ। ଏବଂ ଯେଉଁ ରାସ୍ତା ଆମେ ଦେଖୁଛୁ, ଏଇପଟକୁ ମୁଁ ଟିକେ କହିବି କ୍ୟାମେରାମ୍ୟାନକୁ, ଏଇ ଯେଉଁ ରାସ୍ତା ଆମେ ଦେଖୁଛୁ, ଦାଣ୍ଡବୋସରୁ ସିଧାସଳଖ ସେ ଆସିବେ ଏବଂ ପ୍ରଥମେ ପହଞ୍ଚିବେ ଏଇଠି। ଏଇଠି ପହଞ୍ଚି ସାରିଲା ପରେ, ଏଇ ହଲିଡେ ହୋମକୁ ଉଦ୍ଘାଟନ କରିଦେଲା ପରେ ମାତ୍ର 200ରୁ 300 ମିଟର ଦୂରରେ ଯେଉଁ SSD girls high school ଅଛି, ସେଠି ତାଙ୍କର ସବୁଠୁ ପ୍ରିୟ ପ୍ରୋଗ୍ରାମ, ସିଏ ତାଙ୍କ କହିବା କଥା ଯେ ଛୋଟ ଛୋଟ ଛୁଆମାନେ ଯେଉଁଠି ତାଙ୍କୁ ଅପେକ୍ଷା କରିଛନ୍ତି, ସେଇଠି ତାଙ୍କର କିଛି ସମୟ ସେଠି ହେବ। ତାଙ୍କର ଯେଉଁ ପ୍ଲାଟିନମ୍ ଜୁବଲି ବା ରଜତ ଜୟନ୍ତୀ ଯେଉଁ ସମାରୋହ ଅଛି ସେଠି ମୁଖ୍ୟ ଅତିଥି ହେବା ପରେ ସେ ତାପରେ ଅନ୍ୟ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ଆପଣ କହୁଥିଲେ କଚେରୀ ପଡ଼ିଆରେ ଉପର ଓଳି ବା 3:30 ବେଳକୁ ଅଛି ଏବଂ ତା ପୂର୍ବରୁ ଯେଉଁ ମହାଦେବ ବା ଯେଉଁ ଶିବ ମନ୍ଦିରରେ ସିଏ ଆଜି ନୁହେଁ ବହୁତ ପୂର୍ବରୁ ବା ବର୍ଷ ବର୍ଷ ଧରି ଯେଉଁ ଭଗବାନଙ୍କ ପୂର୍ଣ୍ଣେଶ୍ୱର ମହାଦେବଙ୍କ ଉପରେ ତାଙ୍କର ପ୍ରଗାଢ଼ ବିଶ୍ୱାସ ବୋଲି ସେ ବହୁତ ଥର କହିଛନ୍ତି, ସେଠି ମଧ୍ୟ ଠାକୁରଙ୍କୁ ଦର୍ଶନ କରିବେ, ନିଜ ଘରକୁ ଟିକେ ଯିବେ, ସେଠି ଟିକେ ବିଶ୍ରାମ କରିବେ। ଏଇଭଳି ଭାବରେ ତମାମ କାର୍ଯ୍ୟକ୍ରମ ରହିଛି। ଏବଂ ବର୍ତ୍ତମାନ ଏଇଠି ଆମେ ଯେଉଁ ଅଛୁ, ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ହୋଲିଡେ ହୋମ୍ ତାଙ୍କ ପାଇଁ ତିଆରି ହେଇଛି, ଏ ସମ୍ପୂର୍ଣ୍ଣ ଭାବରେ ତାଙ୍କର ହେଇକି ରହିବ ଯେ ପର୍ଯ୍ୟନ୍ତ ତାଙ୍କ ଜୀବଦଶାରେ ସେ ଅଛନ୍ତି। କିନ୍ତୁ ଯେତେ ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ରହିବେ, ନିଶ୍ଚିତ ଭାବରେ ତାଙ୍କର ସମସ୍ତ ୟା ପରଠୁ ଯେଉଁ ସବୁ ଗସ୍ତ କାର୍ଯ୍ୟକ୍ରମ ରହିବ, ମୟୂରଭଞ୍ଜ ଜିଲ୍ଲା ହଉ ବା ରାଇରଙ୍ଗପୁର ହଉ, ସିଏ ଆସିଲେ ଏଇଠି ହିଁ ରହିବେ। ସେତେବେଳେ ତାଙ୍କ ପାଇଁ ଆଉ ଅଲଗା ବ୍ୟବସ୍ଥା କରିବାକୁ ପଡ଼ିବନି। ଇଏ ଗୋଟେ ପରମାନେଣ୍ଟ ବା ସ୍ଥାୟୀ ବ୍ୟବସ୍ଥା ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଏଠି ହେଇଛି। ଏବଂ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଆସି ପହଞ୍ଚିଲେଣି ଏବଂ ସମସ୍ତଙ୍କ ଭିତରେ ଗୋଟେ ଚଞ୍ଚଳତା ଦେଖିବାକୁ ମିଳୁଛି। ମୁଁ ଦେଖିବାକୁ କହିବି ଟିକେ ସେପଟେ ଆପଣ ଦେଖନ୍ତୁ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ପହଞ୍ଚିଲେଣି ଏବଂ ସେମାନେ ଯେଉଁ ଚୂଡ଼ାନ୍ତ ପର୍ଯ୍ୟାୟରେ ଯେଉଁ ରହିଛି ବର୍ତ୍ତମାନର ଯେଉଁ ସୁରକ୍ଷା ବ୍ୟବସ୍ଥା କୁହନ୍ତୁ ବା ଅନ୍ୟାନ୍ୟ ବ୍ୟବସ୍ଥା କୁହନ୍ତୁ, କାହିଁକିନା ଆଉ ମାତ୍ର ଅଳ୍ପ ସମୟ କହିପାରିବା, ଆଉ ଠିକ୍ ଘଣ୍ଟାରୁ କମ୍ ସମୟ ଅଛି ଯେଉଁଠି ଭିତରେ ସେ ଆସି ପହଞ୍ଚିବେ। ଏବଂ ଦେଖନ୍ତୁ ମେଟାଲ ଡିଟେକ୍ଟର ପ୍ରତ୍ୟେକ କଣରେ, କୌଣସି ଏମିତି ଜାଗା ନାହିଁ ଯେଉଁଠି ବିନା ମେଟାଲ ଡିଟେକ୍ଟରର ଚେକିଂରେ କେହି ଭିତରକୁ ପ୍ରବେଶ କରିପାରିବେ। ତେଣୁ ସୁରକ୍ଷା ବ୍ୟବସ୍ଥାର ଯେଉଁ କଡ଼ାକଡ଼ି ରହିଛି ତାକୁ ଆମେ ଗତକାଲିଠାରୁ ନଜର କରୁଛୁ ଯେ ପ୍ରତ୍ୟେକଟି ସଭାସ୍ଥଳରେ, ପ୍ରତ୍ୟେକଟି ଜାଗାରେ, ଏବଂ ଏପରିକି ସୁରକ୍ଷା ବ୍ୟବସ୍ଥାକୁ ଏଭଳି ଭାବରେ ଧ୍ୟାନ ଦିଆଯାଇଛି ଯେ କୌଣସି ତାଙ୍କର ଯେଉଁ ପ୍ରୋଗ୍ରାମ ବା ତାଙ୍କର କାର୍ଯ୍ୟକ୍ରମର ଯେଉଁ ଯେଉଁ ଜାଗାରେ ହେବ ତାର ପରିସର ବା ତାର ପ୍ରେମାଇସେସ୍ ଭିତରକୁ କାହାକୁ ପ୍ରବେଶ ନିଷେଧ କରିଦିଆଯାଇଛି। ଇଏ ହେଉଛି ଏଠିକାର ସ୍ଥିତି। ପ୍ରିୟଙ୍କା।
ବିଲକୁଲ, ଇଏ ପୁରା ପ୍ରସ୍ତୁତି ଆପଣ ଦେଖିପାରୁଛନ୍ତି ଦୃଶ୍ୟ ଏବଂ ଅପେକ୍ଷା ସମସ୍ତଙ୍କର ରହିଛି। ଅଭିଜିତ, ଆମେ କହିବା ଯେ କେତେବେଳେ ଆସି ରାଷ୍ଟ୍ରପତି ପହଞ୍ଚିବେ, ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ତାଙ୍କର ଆଗକୁ ବଢ଼ିବ, ଏ ଭିତରେ ଉତ୍ସାହ ମଧ୍ୟ ସମସ୍ତଙ୍କର ଭରି ରହିଛି। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ବାରିପଦା ପ୍ରତିନିଧି ଅଭିଜିତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।